ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏବେ ସକାଳୁ ସକାଳୁ ରେଡ଼ି ହେଇଛି। ଆଜି ଥିଲା ସଣ୍ଡେ, ତ କାଲି ହେଉଛି ଜାନୁଆରୀ 26। ଯେହେତୁ ସ୍କୁଲରେ କାମ ଥିଲା, ସ୍କୁଲରେ ଡକେଇଥିଲେ ଯେ ଯେହେତୁ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ସେଇଦିନ ଅଛି, ଯେ ସ୍ପୋର୍ଟସର, ସାଇନ୍ସ ଏକ୍ଜିବିସନ୍ର, ତ ସାର୍ଟିଫିକେଟ୍, ମେଡ଼ାଲ, ଟ୍ରଫି ଏସବୁ ଆରେଞ୍ଜମେଣ୍ଟ କରି ରଖିବାର ଥିଲା ଆଗରୁ। ସେଥିପାଇଁ ସ୍କୁଲରେ ଡକେଇଥିଲେ। ତ 9ଟାରେ ଡକେଇଥିଲେ, ଲେଟ୍ ହେଲାଣି, ମୁଁ ସେଥିପାଇଁ ଜଲ୍ଦି ଜଲ୍ଦିରେ ବାହାରିଥିଲି। ତ ବେଶୀ କିଛି ୟୁଜ୍ କରିନଥିଲି, ବାସ୍ କ୍ରିମ୍, ପାଉଡ଼ର ଏମିତି କିଛି ୟୁଜ୍ କଲି। ଦେନ୍ ତାପରେ ଏଠି ମୁଣ୍ଡ କୁଣ୍ଡେଇ ନେଲି, ଯେହେତୁ ବହୁତ ଲେଟ୍ ହେଲାଣି। ହେୟାର୍ ଫଲ୍ ବି ବହୁତ ହେଉଛି, ତ ଆପଣମାନେ କମେଣ୍ଟରେ ଜଣାଇବେ ହେୟାର୍ ଫଲ୍ କେମିତି କମିବ। ଦେନ୍ ତାପରେ ଏଠି ମୁଁ ସିମ୍ପଲ୍ ହେୟାର୍ ଷ୍ଟାଇଲ୍ କଲି, ବେଶୀ କିଛି ଇଏ କରିନି। ଦେନ୍ ତାପରେ ଏଠି ୟାପରେ ମୁଁ ସିନ୍ଦୁର ଲଗେଇ ନେବି। ଯେହେତୁ ଲେଟ୍ ହେଲାଣି, ବେଶୀ କିଛି ଦେଖେଇ ହେବନି, ମୁଁ ଅଳ୍ପ କିଛି କିଛି ଆଣିବା ପାଇଁ, କ୍ଲିପ୍ ଆଣିବା ପାଇଁ ଟ୍ରାଏ କରିବି। ଏଠି ମୁଁ ସିନ୍ଦୁର ଲଗେଇ ନେଲି। ଯେଉଁଠି ଯେଉଁଠି ବି ସିନ୍ଦୁର ଲଗାଇବା କଥା ସବୁ ଜାଗାରେ ଲଗେଇ ନେଲି। ଦେନ୍ ତାପରେ ଟିକେ ମୁଣ୍ଡିଆ ମାରି ନେଇକି ମୁଁ ବାହାରିଗଲି ରୋଷେଇ କରିବା ପାଇଁ, ଯେହେତୁ ସେଇଟା ଫାଷ୍ଟ, ଗୁନୁ ଖାଇକି କାମକୁ ଯିବେ। ଏଠି ମୁଁ କୋବି କାଟି ନେଲି, ଯେହେତୁ ପଖାଳ ଥିଲା ତ ଭଜା ଭଜି କରିନଥିଲି, ସେ ଖାଇବେ ଏବେ। କୋବି ଟିକେ କାଟି ନେଉଥିଲି। ଦେନ୍ ଏମିତି ମୁଁ ବାହାରିକି ହିଁ ସ୍କୁଲ ଯିବି। ସକାଳୁ ସକାଳୁ ତ ମୋତେ ପ୍ରାୟ ଏମିତି ଟାଇମ୍ ହୁଏନି ବ୍ଲଗ୍ ବନେଇବା ପାଇଁ, ତ ଏବେ ଆସ୍ତେ ଆସ୍ତେ ଟ୍ରାଏ କରୁଛି କରିବା ପାଇଁ। ଯେହେତୁ ନୂଆ, ଟିକେ ଟାଇମ୍ ଲାଗିବ ସବୁଥିରେ ଇଏ ହେବା ପାଇଁ। ତ ଏଠି ମୁଁ ଆଳୁ କାଟି ନେଉଛି। ତାଙ୍କୁ ମାନେ ଗୁନୁଙ୍କୁ ସବୁବେଳେ ଆଳୁ ମାନେ ସରୁ ସରୁ କରି ମାନେ ଭଜା ପସନ୍ଦ, ସେଥିପାଇଁ ମୁଁ ସରୁ ସରୁ କରି କାଟି ନେଉଛି। ଦେନ୍ ତାପରେ ସିଏ ତ ମୂଳା ଖାଆନ୍ତିନି, ତ ମୂଳା ମୁଁ ମୋ ପାଇଁ କାଟିଥିଲି। ଦ୍ୱିପହରେ ଆସିବା ପାଇଁ ଲେଟ୍ ହେବ, ସେଥିପାଇଁ ମୁଁ ଏବେଠାରୁ ଭାଜିକି ରଖିଦେଇକି ଯିବି। ଏଠି ମୁଁ ମୂଳାରୁ ଚୋପା ଛଡ଼େଇ ନେଲି। ଦେନ୍ ତାପରେ ଏଠି କାଟି ନେଉଛି ମୂଳା, ଦେନ୍ ତାକୁ ଭାଜି ନେବି। ଯେହେତୁ ମୋ ଦେହଟା ଭଲ ନାହିଁ, ତଣ୍ଟିଟା ମାନେ ଇଏ ହେଉଛି କାଶରୁ, ମାନେ ମୁଁ ବେଶୀ କିଛି ଇଏ କରିକି କହି ବି ପାରୁନି। ଠିକ୍ ଅଛି, ମୁଁ କରିବା ପାଇଁ ଟ୍ରାଏ କରୁଛି। ଏଠି ମୂଳା କାଟି ନେଉଛି। ତାପରେ ଏଠି ମୋତେ ଟିକେ ଭଜାରେ ପିଆଜ ପକାଇବାକୁ ଭଲ ଲାଗେ, ତ ଏଠି ମୁଁ ପିଆଜ କାଟିନେଲି। ତାପରେ ଏଠି ମୁଁ ଭଜା ଭାଜି ନେବି। କରେଇ ବସେଇ ଦେଇଛି, ତେଲ ଫୁଟଣ ପକାଇ ଦେଇଛି। ତାପରେ ଏଠି ପକାଇ ଯାହା ବି କାଟିକି ରଖିଥିଲି ତାକୁ ପକାଇ ନେଲି। ତ ତାକୁ ଏପଟ ସେପଟ କରିକି ଭାଜି ନେଲି। ଟିକେ ପାଣି ଦେଇକି ଫୁଟିବା ପାଇଁ, ମାନେ ସିଝିବା ପାଇଁ ଛାଡ଼ିଦେଲି। ଏପଟ ସେପଟ କରିକି ସେଥିରେ ଟିକେ ଲୁଣ, ହଳଦୀ, ଯେହେତୁ ମୋତେ ଟିକେ ରାଗ ରାଗ ଭଜା ପସନ୍ଦ, ତ ସେଥିରେ ମୁଁ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇଥିଲି। ତାପରେ ତାକୁ ଏମିତି ପାଣି ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି, ସିଝିବା ପାଇଁ। ତାପରେ ଏଠି ସିଏ ଫୁଟିବା ଭିତରେ ମୁଁ ଏଠି ଦେହରେ ବଡ଼ି ଲୋସନ୍ ଲଗେଇଥିଲି। ଯେହେତୁ ଶୀତ ଦିନ, ବଡ଼ି ଲୋସନ୍ is mandatory. ଦେହ ଯେହେତୁ ରୁଖା ଶୁଖା ଲାଗୁଥିଲା, ତ ବଡ଼ି ଲୋସନ୍ ମୁଁ ଟିକେ ଲଗେଇ ନେଲି। ତାପରେ ଏଠି ମୋର ଭଜା ପ୍ରିପେୟାର ହେଇଯାଇଥିଲା। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ମୋର ଗେଲି ନଣନ୍ଦ। ସେ ସକାଳୁ ସକାଳୁ ଉଠିକି, ଯେହେତୁ ତାଙ୍କର +2, ସେ ସକାଳୁ ସକାଳୁ ଉଠିକି ପାଠ ପଢ଼ିବାରେ ବସି ପଡ଼ିଥିଲେ। ଏଠି ଗୁନୁ ଉଠିକି ତାଙ୍କର ମୋବାଇଲ, ସେ ଉଠୁ ଉଠୁକା ତାଙ୍କର ମୋବାଇଲ, ତାଙ୍କୁ ଆଉ କିଛି ବି ଦେଖାଯାଏନି। ଉଠିବେ ମାନେ ଆଗ ମୋବାଇଲ। ଆଉ ମୁଁ ବି ସେ ଉଠିବେ ମାନେ ତାଙ୍କ ସାଙ୍ଗରେ ଅଜୁରି ବିଜୁରି ନ ଲାଗିଲେ ମୋର ଖାଦ୍ୟ ହଜମ ହୁଏନି। ମୁଁ ଜବରଦସ୍ତ ତାଙ୍କୁ କହୁଥିଲି, ତୁମେ ଗୁଡ଼୍ ମର୍ଣ୍ଣିଂ କୁହ, ଗୁଡ଼୍ ମର୍ଣ୍ଣିଂ କୁହ। ତାପରେ ମୁଁ ତାଙ୍କୁ ଉଠେଇକି ଜବରଦସ୍ତ ବାହାରିଗଲି ସ୍କୁଲ। ବାଟରେ ଟିକେ ଯେହେତୁ କିଛି ଖାଇନଥିଲି, ବାଟରେ ରହିକି ଏଠି ଟିକେ ଦହିବରା ଖାଇନେଲି। ଯେହେତୁ ବହୁତ ଲେଟ୍ ହେଲାଣି, ମୁଁ ମନା କରୁଥିଲି ମୋର ଭିଡ଼ିଓ କରନି, ସେ ଜବରଦସ୍ତ କହିଲେ, ତୁ ଅନା, ମୁଁ ଭିଡ଼ିଓ କରିନେବି। ତାପରେ ଏଠି ଭିଡ଼ିଓ ଏମିତି କିଛି କ୍ଲିପ୍ ନେଇଗଲି। ତାପରେ ପୁଣି ବାହାରିଗଲି ମୁଁ ସ୍କୁଲ। ଏଠି ଟିକେ ବାବାଙ୍କୁ ଟିକେ ଦର୍ଶନ କରିନେଲି। ଦର୍ଶନ କରିଦେଇକି ବାହାରିଲି। ଏଠି ସେମାନେ ମୋଠୁ ଆଗୁଆ, ମୋର ତ ଲେଟ୍ ହେଇଯାଇଥିଲା, ମୋଠୁ ଆଗୁଆ ସବୁ ମ୍ୟାମ୍ ମାନେ ପହଞ୍ଚିକି କାମରେ ଲାଗିଯାଇଥିଲେ। ମେଡ଼ାଲ ପ୍ରସ୍ତୁତି ବି, ସାର୍ଟିଫିକେଟ୍ ଲେଖାଲେଖିରେ ଲାଗି ପଡ଼ିଥିଲେ। ତ ମୁଁ ତାଙ୍କ ସାଙ୍ଗରେ ହାତ ମିଶାଇକି ସବୁ କାମ କରିନେଲି। ଇଏ ଆମର ସ୍କୁଲର ଅଛନ୍ତି କମେଡ଼ିଆନ୍। ତ ଇଏ ଏଠି ସାର୍ଟିଫିକେଟ୍ ଆସିଛି ପିଲାଙ୍କ ପାଇଁ, ସେ ନିଜ ନାଁ ଲେଖିକି ନିଜେ ସବୁ ଏମିତି ଗୋଟେ ଗୋଟିକି ଲେଖିକି, ମାନେ ଚିଫ୍ ଗେଷ୍ଟରେ ସିଏ ବି ସାଇନ୍ ହିଁ କରିନେଲେ। ସିଏ ମାନେ କହୁଥିଲେ, ମାନେ ଯେଉଁ ଛୋଟ ଛୁଆ କହିଲେ ଚଳେ ଆମ ସ୍କୁଲର, ସିଏ ଛୋଟ ଛୁଆ ଭଳିଆ ସିଏ ହୁଅନ୍ତି। ଆଉ ଆମର ତାପରେ ଏଠି ପ୍ରିନ୍ସିପାଲ୍ ମ୍ୟାମ୍ ଆସିକି ଟିକେ ମିଟିଂ କରିନେଲେ। ଯେହେତୁ କାଲି ଜାନୁଆରୀ 26, ମିଟିଂ ନ କଲେ କିଛି ବି ହେଇପାରିବନି। ବହୁତ କିଛି କାମ ଥିଲା, ସେଥିପାଇଁ ମ୍ୟାମ୍ ଆମର ଆସିକି ସବୁ ମ୍ୟାମ୍ ମାନେ ଆମେ ବସିଥିଲୁ, ମିଟିଂ କରିନେଲେ। ମିଟିଂ ପରେ ଆମେ ଏଠି କିଛି ମଜାମସ୍ତି ଏମିତି କିଛି କରୁଥିଲୁ। ଏ ମ୍ୟାମ୍ ଦେଖନ୍ତୁ, ଇଙ୍କ ସବୁ ସାରିଦେଲେ, ଷ୍ଟାମ୍ପ ଏଠି ମାନେ ଏଥିରେ ବାଡ଼େଇ ହେବ କ'ଣ, ସେ ସବୁ ସାରିଦେଲେ। ତାପରେ ସାର୍ ଏଠି ବୁଝଉଥିଲେ କେମିତି 2ଟା ବିସ୍କୁଟ୍ ମଝିରେ ଅମୁଲ ଦେଇକି ଖାଇବ ଖିଆଯାଏ। ଏଠି ମ୍ୟାମ୍ ଦେଖନ୍ତୁ କେମିତି କରୁଛନ୍ତି, ସେ ନିଆଁକୁ ଏମିତି ନିଆଁ ଲଗେଇକି ସାରିଦେଲେ।
ତାପରେ ଆମେ ବାହାରିଗଲୁ ଘରକୁ, ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ଗୋଟେ ହେଇଯାଇଥିଲା। ଆମେ ବାହାରିଲୁ ଘରକୁ। ଏଠି ଘରେ ପହଞ୍ଚିଗଲି। ବହୁତ ମାନେ ଇଏ ଟାୟାର୍ଡ଼ ହେଇଯାଇଥିଲି, ଭୋକ ବି ବହୁତ କରୁଥିଲା। ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଏଠି ମୁଁ ଫ୍ରେଶ୍ ହେଇସାରିଛି, ଏବେ ଯାଉଛି ଖାଇବା ପାଇଁ। ଖାଇବି ଆଗ, ତାପରେ ଯାହା। ଆଉ ଫାଷ୍ଟ ପେଟ ପୂଜା, ତାପରେ ଯାହା। ଏଠି ଦେଖନ୍ତୁ, ଗାଧେଇକି ଆସିଲେ, ମୁଁ ଏଠି ଖାଇବା ପାଇଁ ବାଢ଼ୁଛି ମୋ ପାଇଁ, ସେ କ୍ଷୀରି ଖାଇବେ ବୋଲି କ'ଣ ହେଉଛନ୍ତି। ଏମିତି ତ ସବୁବେଳେ ଆମର କେଚେରେ ମେଚେରେ ଲାଗିଥାଏ। ଦେନ୍ ତାପରେ ଏଠି ମୁଁ ଟିକେ ଖାଇନେଲି। ମୁଁ ଏମିତି ସବୁ ଏକାଠି ଯାହା ବି ରୋଷେଇ କରିଥାଏ, ସବୁ ଏକାଠି ଗୋଳେଇକି ଖାଇଦିଏ। ତାପରେ ଏଠି ମୁଁ ସେ ଯେହେତୁ ଗାଧେଇକି ଯାଇଥିଲେ, ପ୍ୟାଣ୍ଟ ସାର୍ଟ ତାଙ୍କର ପଡ଼ିଥିଲା, ତାକୁ ମୁଁ ଧୋଇ ଦେଇକିରି ସବୁ ନେଇଗଲି ଶୁଖେଇବା ପାଇଁ। ଏଠି ସବୁ ଶୁଖେଇଦେଲି ଝାଡ଼ି ଝୁଡ଼ିକି। ଶୁଖେଇ ସାରିଲା ପରେ, ଯେହେତୁ ଶୀତ ବହୁତ ଜୋରେ ହେଉଛି, ତ ଖରାରୁ ଆସିବା ପାଇଁ ଇଚ୍ଛା ହେଉନଥିଲା। ଦେନ୍ ତାପରେ ଖରାରେ ଟିକେ ଏମିତି ବସିଲି କିଛି ସମୟ, ଏମିତି ଖରାରେ ଟିକେ ବସିକି ତାପରେ ଏଠୁ ତଳକୁ ଆସିଲି। ତାପରେ ଶୋଇ ଉଠିକି ସନ୍ଧ୍ୟାବେଳେ ଏମିତି ଟିକେ ଧୂପ ଦେଇ ଦେଇଥିଲି। ସନ୍ଧ୍ୟାବେଳେ ଧୂପ ଦେଇକି ଚଉରାରେ ମୁଣ୍ଡିଆଟା ମାରିକି ତାପରେ ତଳକୁ ଆସିଲି। ତଳକୁ ଆସିଲା ପରେ ଏଠି ଗୁନୁ ଆମର ଅର୍ଡ଼ର ଦେଇଥିଲେ ଯେ ତାଙ୍କର ଯାହା ଯେତେବେଳେ ମନ ହେବ ଅର୍ଡ଼ର ଦେବେ, ସେଇଆ କରିବାକୁ ତୁମେ ବାଧ୍ୟ। ତ ଏଠି ଅର୍ଡ଼ର ଦେଲେ ଯେ ପକୋଡ଼ି ଟିକେ ଛାଣ, ଭାତ ଖାଇବା, ଭୋକ ହେଲାଣି ସନ୍ଧ୍ୟାବେଳେ। ତ ଏଠି ମୁଁ ପକୋଡ଼ି ଛାଣିବା ପାଇଁ, ଖାଲି ବେସନରେ ତ ସେ ପକୋଡ଼ି ଖାଇବେନି, ତାଙ୍କ ଆଳୁ କାଟିଲି, କୋବି କାଟିଲି। ସିଏ ମୋତେ ହେଲ୍ପ କରୁଥିଲେ, ଯେହେତୁ ତାଙ୍କୁ ଭୋକ ବହୁତ ଜୋରେ କରୁଥିଲା, ତ ସିଏ ବି ହେଲ୍ପ କରୁଥିଲେ। ଯେହେତୁ ମୁଁ ଭିଡ଼ିଓ ବନାଉଥିଲି, ମୋତେ ସେ ବାର ବାର କହୁଥିଲେ, ତୁ ଭିଡ଼ିଓ ବନାଉଛୁ, ଇଏ କରୁଛୁ, ସେଇଟା ବନ୍ଦ କର, ମୋତେ ଭୋକ କଲାଣି ବହୁତ ଜୋରେ। ତ ତାପରେ ମୁଁ ଏଠି ପିଆଜ ଟିକେ କାଟିନେଲି, କୋବି ୟା ପରେ କାଟି ନେବି। ଆଉ ସିଏ ବି ମୋତେ ବହୁତ ସାରା ହେଲ୍ପ କରିଛନ୍ତି ୟା ଭିତରେ, କାହିଁକିନା ତାଙ୍କୁ ବହୁତ ଜୋରେ ଭୋକ କରୁଥିଲା। ଆଉ ତ ସେ ବେସନ ତ କାଟି ଦେଇଥିଲେ, ତାପରେ ମସଲା ମସଲି ସେ ସବୁ ପକାଇଦେବେ। ଆଉ ମୁଁ ଏଠି କୋବି କାଟି ନେଉଛି। ଯେହେତୁ ଖାଲି ବେସନରେ ପକୋଡ଼ିଟା ଭଲ ଲାଗେନି, ଆଉ ଏମିତି ଟିକେ ପରିବାପତ୍ର ପକେଇକି କଲେ ଟିକେ ଭଲ ଲାଗେ, ସେଥିପାଇଁ ପରିବାପତ୍ର ପକେଇ ନେଲି। ତାପରେ ଏଠି ଗୁନୁ ଆସିବେ, ସେ ପୁଣି ଆଉ ଥରେ ମୋ ସାଙ୍ଗରେ ଲାଗିବେ, ମାନେ କାମ କଲାବେଳେ ଏମିତି ଲାଗିବେ। ଲେଟ୍ ହେଲେ କହିବେ ଯେ କାହିଁ ଲେଟ୍ ହେଲା, ଇଏ ହେଲା, ସିଏ ହେଲା, ଏମିତି ଲାଗିବେ। ଏଠି ତାପରେ ସେ ହେଲ୍ପ କରିନେଉଛନ୍ତି, ସବୁ ମସଲା ମସଲି ଟିକେ ପକେଇ ଦେଉଛନ୍ତି ବେସନରେ। ମୋତେ ପଚାରୁଛନ୍ତି କେତିକି ପଡ଼ିବ, କେତିକି ପଡ଼ିବ, କ'ଣ ପଡ଼ିବ ପଚାରିଲେ। ତାପରେ ପକେଇଦେଲେ ସବୁ। ସବୁ ଏମିତି ଦେଖିପାରୁଥିବେ, ଏମିତି ସବୁ ମସଲା ମସଲି ପକେଇଲେ। ତାପରେ ଏମିତି ଭୋକ ଯେହେତୁ ବହୁତ ଜୋର କରୁଥିଲା, ଭିଡ଼ିଓ କରିବାକୁ ବି ଇଏ ପେସେନ୍ସ ନଥିଲା। ମୋତେ ଏଠି ସେ ବହୁତ ଗାଳି ବି କରୁଥିଲେ, ତା ଭିତରେ ମୁଁ ଇଏ ମାନେ ଚିଡ଼ଚିଡ଼ି ହେଇଯାଉଥିଲେ ମୋ ଉପରେ। ଏଠି ମୁଁ ବେସନଟାକୁ ଗୋଳେଇ ଗୋଳେଇ ଦେଲି। ତାପରେ ଭଲ କି ସେଇଟା ଫେଣ୍ଟିଲେ ହିଁ ମାନେ ଟେଷ୍ଟଟା ଭଲ ଆସେ। ତ ଏଠି ମୁଁ ପକୋଡ଼ି, ତେଲ ଗରମ ହେଇଯାଇଥିଲା, ପକୋଡ଼ି ମୁଁ ପକେଇ ନେଲି। ତ ଏମିତି କିଛି ଥିଲା, ଆପଣ ଦେଖିପାରୁଥିବେ ପକୋଡ଼ିର କଲର୍ କେମିତି ଆସିଛି। ତ ଏମିତି ଛାଣି ନେଲି ପେପରରେ। ଯେହେତୁ ପେପରରେ ଛାଣିଦେଲେ ତେଲ ସବୁତକ ସକ୍ କରିନିଏ ପେପର। ଏମିତି ମୁଁ ତାଙ୍କୁ ପଚାରିଲି କେମିତି ଲାଗୁଛି ପକୋଡ଼ି, ସେ କିନ୍ତୁ ପକୋଡ଼ି ଭଳିଆ ଲାଗିଲାନି। କମେଡ଼ି କରିବାରେ ମାଷ୍ଟର। ତାପରେ ଏତିକି ଥିଲା ଆଜିର ଭିଡ଼ିଓ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା।